ହେଇଗଲା, ହେଇଯିବ, ସେଇଟା ଆଡ଼ଜଷ୍ଟ ହେବ। ରହିଥାନ୍ତୁ ଟିକେ, ଆପଣ ଗୋଟେ ଶ୍ଲୋକ ମାରି ତାପରେ ଆପଣ କହିବେ ଆଉ, ହେଲା, କୁହନ୍ତୁ।
ରହିଥା, ରହିଥା।
ରାଜୀବଲୋଚନ ପଡ଼ିଆରୀ ମୁଚୁକୁନ୍ଦ ସୋମନାଥଙ୍କ ପୂଜକ ଅଟୁ ନାନା। ହରି ଓಂ ତତ୍ସତ୍। ଧ୍ୟାନଂ ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତାସଂ ରତ୍ନାକଳ୍ପଜ୍ୱାଳଂ ପରଶୁମୃଗଭରା ଭୀତିହସ୍ତଂ ପ୍ରସନ୍ନଂ ପଦ୍ମାସୀନଂ ସୁମସ୍ତାସୂତମର୍ଘଣୀ ବ୍ୟଗ୍ରବତୀବାସନଂ ବିଶ୍ୱଦଂ ବିଶ୍ୱବୀଜଂ ନିଖିଳବଦହರಣଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରାୟ ଓಂ ନମଃ ଶିବାୟ ମୁଚୁକୁନ୍ଦ ସୋମନାଥ ମହାଦେବାୟ ନମଃ। ଆଜି ଶୀତଳ ଷଷ୍ଠୀ ଶିବ ବିବାହ ଧୁମଧାମ ଭାବରେ ପାଳନ କରାଯାଉଛି। ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ବ୍ରହ୍ମ ମୁହୂର୍ତ୍ତରୁ ମଙ୍ଗଳ ଆଳତୀ ଏବଂ ମହାପ୍ରଭୁଙ୍କର ସ୍ନାନ, ବାଲ୍ୟଭୋଗ, ସକାଳ ନିତ୍ୟକର୍ମ ସରିଲା ପରେ
ଟିକେ କ୍ୟାମେରା ଅନେଇ କହିବେ, କ୍ୟାମେରା ଅନେଇ କୁହନ୍ତୁ।
ସର୍ବସାଧାରଣ ଲୋକଙ୍କ ପାଇଁ ମନ୍ଦିର ଖୋଲା ହୁଏ ଏବଂ ଗୋଟିଏ ବେଳକୁ, ଗୋଟାଏ ଟାଇମ୍ ବେଳକୁ ମହାପ୍ରଭୁଙ୍କର ବଡ଼ ଧୂପ ହୁଏ। ବଡ଼ ଧୂପ କହିଲେ ମହାପ୍ରଭୁଙ୍କର ମହାପ୍ରସାଦ ଡାଲମା, କ୍ଷୀରି ଆଉ ଏଣ୍ଡୁରି ମହାପ୍ରଭୁଙ୍କର ମହାପ୍ରସିଦ୍ଧ ଜିନିଷ। ସିଏ ଧୂପ ଲାଗି ସାରିଲା ପରେ ପହଡ଼ ପଡ଼େ। ପହଡ଼ ଫିଟିବା ପରେ ମହାପ୍ରଭୁଙ୍କର ମାର୍ଜନା ହୁଏ। ମାର୍ଜନା ସରିଲା ପରେ ମହାପ୍ରଭୁ ପାନିକିରେ ବିଜେ କରନ୍ତି। ପାନିକିରେ ବିଜେ କରି ମହାପ୍ରଭୁ ନଗର ପରିକ୍ରମଣା କରନ୍ତି। ନଗର ପରିକ୍ରମଣା କରିସାରିଲା ପରେ ମହାପ୍ରଭୁ ଦେଉଳକୁ ଆସି ବେଦୀରେ ହିନ୍ଦୁ ଧର୍ମର ଯେଉଁ ପରମ୍ପରା ବିବାହ କାର୍ଯ୍ୟକ୍ରମ ଅଛି, ସମୁଦି ଏବଂ ଆଉ ଜଣେ ସମୁଦି ଏବଂ ଯେଉଁ ଆମର ଅଛି ହିନ୍ଦୁ ଧର୍ମର ମଙ୍ଗନ ହାଣ୍ଡଇ ବସିବା ଏବଂ ଅନ୍ୟାନ୍ୟ ହିନ୍ଦୁ ଧର୍ମର ବିବାହ କାର୍ଯ୍ୟକ୍ରମ ଯେଉଁଭଳିଆ କରାଯାଏ, ସେଇଭଳିଆ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ କରାଯାଏ। ଏଥିରେ ଟିକିଏ ଭୁଲ ନାହିଁ। ଇଏ ମହାପ୍ରଭୁ ମୁଚୁକୁନ୍ଦ ସୋମନାଥଙ୍କର ମହା ଆନନ୍ଦ ଦିନ ଆଜି ଶୀତଳ ଷଷ୍ଠୀ ଶିବ ବିବାହ। ପ୍ରବଳ ଲୋକ ଏବଂ ଜନଗହଳି ଭିତରେ ମହାପ୍ରଭୁଙ୍କ କାର୍ଯ୍ୟ ନିର୍ବିଘ୍ନରେ କାର୍ଯ୍ୟ ଶେଷ ହୋଇଛି।